ରବିବାର ବିଳମ୍ବିତ ରାତିରେ ପୁଣି ଶ୍ରୀମନ୍ଦିର ନୀତିରେ ବ୍ୟାପକ ବିଭ୍ରାଟ ହୋଇଛି। ମହାପ୍ରଭୁଙ୍କ ଚନ୍ଦନଲାଗି ପରେ ଭକ୍ତ ବାହାର କାଠ ଡେଇଁ ଭିତର କାଠ ନିକଟରେ ଦର୍ଶନ କରିଛନ୍ତି। ଚନ୍ଦନଲାଗି ପରେ ସେବାୟତ ପରିବାର ବର୍ଗ ମଧ୍ୟ ଭିତର କାଠ ପର୍ଯ୍ୟନ୍ତ ଯିବା କେହି କେବେ ଦେଖିନାହିଁ। ଏକଥା ଜାଣି ମଧ୍ୟ ଜଣେ ବରିଷ୍ଠ ସେବାୟତ 15 ଜଣ ଭକ୍ତଙ୍କୁ ନେଇ ଭିତର କାଠ ନିକଟରେ ଦର୍ଶନ କରାଇବାର ସୁଯୋଗ ଦେଇଛନ୍ତି। ସେଠାରେ ଭକ୍ତ ଦର୍ଶନ କରିବା ବେଳେ ଗର୍ଭଗୃହରୁ ସେବାୟତମାନେ ବଡ଼ ପାଟିରେ ବାରଣ ମଧ୍ୟ କରିଥିଲେ। ହେଲେ କେହି ଏହାକୁ ଭ୍ରୂକ୍ଷେପ କରିନଥିଲେ। ଏଭଳି ନୀତି ବ୍ୟତିକ୍ରମ କାରଣରୁ ହଜାରେ ବର୍ଷର ପରମ୍ପରା ଭାଙ୍ଗିଥିବା କୁହାଯାଉଛି। ଗତକାଲି ମହାପ୍ରଭୁଙ୍କ ପଲଙ୍କ ବିଜେ ହେବା ପରେ ଯେଉଁ ଆଳତି ହେବା କଥା, ତାହା ପଲଙ୍କ ବିଜେ ପୂର୍ବରୁ ହୋଇଥିଲା। କିଛି ଭକ୍ତଙ୍କୁ ଦର୍ଶନ କରାଇବା ପାଇଁ ପଲଙ୍କ ବିଜେ ନୀତିକୁ ଜାଣି ଜାଣି ବିଳମ୍ବ କରାଯାଉଥିଲା। ଏଣୁ ପୁଷ୍ପାଳକ ସେବାୟତ ବିରକ୍ତ ପ୍ରକାଶ କରି ଆଳତି କରିଦେଇଥିଲେ। ଏହି ଖବର ପ୍ରକାଶ ପାଇବା ପରେ ଆଜି କୌଣସି ବରିଷ୍ଠ ଅଧିକାରୀ ଭିଆଇପିଙ୍କ ସହ ଦେଖାଯାଇନଥିଲେ। ବରିଷ୍ଠ ଅଧିକାରୀମାନେ ସମ୍ପୂର୍ଣ୍ଣ ବାହାରେ ରହିଥିଲେ। ରାତି 9ଟା 10 ମିନିଟ୍ରେ ଚନ୍ଦନ ଲାଗି ହୋଇଥିଲା। ଏହାପରେ କୌଣସି ଭକ୍ତ ଜୟ ବିଜୟ ଦ୍ୱାର ଡେଇଁ ଭିତରକାଠ ପର୍ଯ୍ୟନ୍ତ ଯିବା କଥା ନୁହେଁ। କିନ୍ତୁ 10ରୁ 15 ଜଣ ରାଜନୈତିକ ନେତା ପହଞ୍ଚିଥିଲେ। ପଲଙ୍କ ବିଜେ ପରେ ପରେ ଆଳତି ହୋଇଥିଲା। ଆଳତି ସମୟରେ ହିଁ ଭକ୍ତମାନେ ବାହାର କାଠ ଡେଇଁ ଜୟ ବିଜୟ ଦ୍ୱାର ଦେଇ ଭିତରକାଠ ନିକଟରେ ପହଞ୍ଚିଥିଲେ। ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟ ଦେଖି ସେବାୟତମାନେ ଭିତରୁ ବଡ଼ ପାଟିରେ ଡାକ ପକାଇଥିଲେ। ହୋହାଲ୍ଲା ଶୁଣି ଶ୍ରୀମନ୍ଦିର ପୁଲିସ ସେମାନଙ୍କୁ ଫେରାଇ ଆଣିଥିଲା। ଏହି କଟକଣା ବାବଦରେ ସେମାନଙ୍କୁ ଜଣା ନଥିଲା ବୋଲି ଭକ୍ତମାନେ କହିଛନ୍ତି। କିନ୍ତୁ ସେମାନଙ୍କ ସହିତ ଥିବା ବରିଷ୍ଠ ସେବାୟତ ବାରଣ କରିବା ପରିବର୍ତ୍ତେ ସାଙ୍ଗରେ ନେଇ ଯାଇଥିଲେ କେମିତି ବୋଲି ପ୍ରଶ୍ନ ଉଠିଛି। ନିୟମିତ ନୀତି ବିଭ୍ରାଟ ଓ ବିଶୃଙ୍ଖଳାକୁ ନେଇ ସାଧାରଣ ଭକ୍ତମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେଠାରେ ଉପସ୍ଥିତ ଥିବା କେତେକ ସେବାୟତ ମଧ୍ୟ ଏହାକୁ ଘୋର ବିରୋଧ କରିଛନ୍ତି।